Welcome to Brilliant Study. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ 8 କ୍ଲାସ୍ ମ୍ୟାଥ୍ ବହିର ଫାର୍ଷ୍ଟ ଚାପ୍ଟର। କ'ଣ ନା ତମର ସେଟ୍। ତ ସେଟ୍ ବିଷୟରେ ଆମେ ଆଜି ଜାଣିବା। ତ ସେଟ୍ ବିଷୟରେ ପଢ଼ିବା ପୂର୍ବରୁ ସେଟ୍ କ'ଣ ପ୍ରଥମେ ଜାଣିବା। ତ ସେଟ୍ କ'ଣ? କିଛି ଜିନିଷ ବା ଉପାଦାନର ସମଷ୍ଟି ହିଁ ସେଟ୍। ତ କ'ଣ, କିଛିଟା ଜିନିଷ ତମେ ମିଶେଇ ଦେଲ, ତାକୁ ସେଟ୍ କହିପାରିବ। କେତେବେଳେ କହିପାରିବ? ଯେତେବେଳେ ସେଇଟା ନିର୍ଦ୍ଦିଷ୍ଟ ହେଇଥିବ। ନିର୍ଦ୍ଦିଷ୍ଟ ମାନେ କ'ଣ? ତା ଭିତରେ ଯେଉଁ ଗୁଡ଼ିକ ଜିନିଷ ନେଇଥିବ, ସେଇଟା ଏକା ପ୍ରକାର ହେଇଥିବ, ତାହେଲେ ଯାଇକି ଆମେ ତାକୁ ନିର୍ଦ୍ଦିଷ୍ଟ କହିପାରିବା। ଆଉ ଯଦି ନିର୍ଦ୍ଦିଷ୍ଟ ଜିନିଷ ବା ଉପାଦାନ ହେଇଥାଉଛି, ତାହେଲେ ତାକୁ ଆମେ ସେଟ୍ କହିପାରିବା। ଦେଖ, ସପୋଜ କ'ଣ ମୁଁ କହିଲି, ସପ୍ତାହର ସାତୋଟି ବାର ମାନଙ୍କୁ ନେଇକି ଗୋଟେ ସେଟ୍ ବୋଲି କହିଲି। ତା ଅର୍ଥ କ'ଣ ନା ସୋମବାର ଠାରୁ ପୁରା ରବିବାର ପର୍ଯ୍ୟନ୍ତ, ମାନେ କ'ଣ, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ଏଇ ସାତଟି ବାରକୁ ନେଇକି ହିଁ ସପ୍ତାହର ସେଟ୍ ଗଠିତ। ୟା ମଧ୍ୟରେ ଆମେ ଅନ୍ୟ କିଛି ରଖିପାରିବାନି। ଯେମିତି ମୁଁ ଗୋଟେ କ'ଣ କରିବି, ଜାନୁଆରୀ ମାସ ଗୋଟେ ତା ଭିତରେ ଭର୍ତ୍ତି କରିଦେବି, ତ ସେଇଟା ସେଟ୍ କହିପାରିବିନି। କ'ଣ ପାଇଁ? ସପ୍ତାହର ବାରମାନଙ୍କ ମଧ୍ୟରେ ଏଇଟା କ'ଣ ରହିଗଲା? ଗୋଟିଏ ମାସ ରହିଗଲା, ତ ସେଟ୍ ହେଇପାରିବନି। କିମ୍ବା ଗୋଟେ ଆମର ଯେଉଁ ଅଛି 12 ମନ୍ଥ ବା 12 ମାସ ଅଛି, ତାକୁ ନେଇକି ଗୋଟେ ସେଟ୍ ଗଠିତ ହେଇପାରିବ। ତା ଭିତରେ ଗୋଟେ ସପ୍ତାହର ବାରଟେ ଭର୍ତ୍ତି କରିଦେବି, ରବିବାର କି କୌଣସି ବାର ଗୋଟେ ଭର୍ତ୍ତି କରିଦେବି, ସେଇଟା ଗୋଟେ ସେଟ୍ କହିବି, ସେଟ୍ ହେଇପାରିବନି। ସେଟ୍ କେତେବେଳେ ହେଇପାରିବ? ଯେତେବେଳେ ତା ମଧ୍ୟରେ କ'ଣ ହବ ନା ତା ମଧ୍ୟରେ ସମାନ ଉପାଦାନ ଥିବେ ବା ଏକ ପ୍ରକାର ଉପାଦାନ ରହିପାରୁଥିବେ, ତେବେ ତାହାକୁ ଆମେ ସେଟ୍ କହିପାରିବା। ଦେଖ, ସେଟ୍ କ'ଣ ନା ତମକୁ କହିଲି କିଛିଟା ଜିନିଷର ସମାହାର ବା ସମଷ୍ଟି। ଦେଖ, ମୁଁ କ'ଣ କହୁଛି, ସପ୍ତାହର ବା ମୁଁ କହୁଛି ଏଇଠି ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍। ତା ଅର୍ଥ କ'ଣ? ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍ ଅର୍ଥ କ'ଣ ନା ସମସ୍ତ ଯୁଗ୍ମ ସଂଖ୍ୟାକୁ ନେଇ ଗଠିତ। ତା ମଧ୍ୟରେ ମୁଁ ଅଯୁଗ୍ମ ସଂଖ୍ୟା ଭର୍ତ୍ତି କରିଦେଲେ କ'ଣ ହେଇଯିବ? ଭୁଲ ହେଇଯିବ, ସେଟ୍ ହେଇପାରିବନି। ତ କ'ଣ, ଯୁଗ୍ମ ସଂଖ୍ୟାର ସେଟ୍କୁ କ'ଣ ନେବି ମୁଁ? ଦେଖ, 2, 4, 6, 8, 10, 12, ଏମିତି ଅଗଣିତ ସଂଖ୍ୟା ପର୍ଯ୍ୟନ୍ତ ଅଛି। ତା ଅର୍ଥ ଏଇଠି କ'ଣ ଡଟ୍ ଡଟ୍ ଚିହ୍ନ ଏଥିପାଇଁ ଦିଆଯାଉଛି ଯେ ଏଇ ଯୋଉ ଯୁଗ୍ମ ସଂଖ୍ୟା ଅସଂଖ୍ୟ ପର୍ଯ୍ୟନ୍ତ ଅଛି, ବୁଝିପାରୁଛ? ସେଇଥିପାଇଁ ଡଟ୍ ଡଟ୍ ଚିହ୍ନ ଦିଆଯାଏ, ଆଗକୁ ଲମ୍ବି ଯାଇଛି ବୋଲି। ଏଇଠି କ'ଣ ଦେଖ, ଏଇଠି 2, 4 ବା 2, 4, 6, 8, 10, 12, ଏସବୁ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ବୋଲି କେମିତି ଜାଣୁଛ ନା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତାକୁ ଯୁଗ୍ମ ସଂଖ୍ୟା କୁହାଯିବ। ଏଇ ସବୁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତେଣୁ ୟାକୁ ଆମେ ଯୁଗ୍ମ ସଂଖ୍ୟା କହୁଛେ। ୟାକୁ ଗୋଟେ ସେଟ୍ ବି କହିପାରିବି। କ'ଣ ପାଇଁ ନା ଦେଖ, ସମାନ ଉପାଦାନ ଅଛି, ବୁଝିପାରୁଛ? ଏକ ପ୍ରକାର ବା ସମାନ ପ୍ରକାର ଉପାଦାନ ଅଛି, ତେଣୁ ଏହାକୁ ଯୁଗ୍ମ ସଂଖ୍ୟାର ସେଟ୍ କହିପାରୁଛି। ୟାକୁ ସେଟ୍ କେତେବେଳେ କହିପାରିବିନି? ମନେକର ୟା ମଧ୍ୟରେ ମୁଁ କ'ଣ କରିବି, 5 ଗୋଟେ ଭର୍ତ୍ତି କରିଦେବି ୟା ମଧ୍ୟରେ, ତ କ'ଣ ହେଇଯିବ? ଯୁଗ୍ମ ସଂଖ୍ୟାର ସେଟ୍ ହେଇପାରିବନି। କ'ଣ ପାଇଁ ହେଇପାରିବନି ନା ଏଇଠି ତ ତମର ଯୁଗ୍ମ ସଂଖ୍ୟା ଥିଲା 5, ଗୋଟେ ଅଯୁଗ୍ମ ସଂଖ୍ୟା, ତାକୁ ଏ ମଧ୍ୟରେ ରଖିଦେଲ, ମାନେ ଏକ ପ୍ରକାର ବା ନିର୍ଦ୍ଦିଷ୍ଟ ସଂଖ୍ୟା ହେଇପାରିଲାନି, ତ ଏଇଠି ଯୁଗ୍ମ ସଂଖ୍ୟା ହେଇପାରିବନି। ଯଦି ଏକା ପ୍ରକାର ଉପାଦାନ ଅଛି, ତାହେଲେ ଯୁଗ୍ମ ସଂଖ୍ୟା ହେଇପାରିବ। ତାହେଲେ ଉପାଦାନ କ'ଣ ଦେଖ, ଏଇଠି ଏ 2 ହେଲା, 4 ହେଲା, 6 ହେଲା, ପ୍ରତ୍ୟେକଟି ଗୋଟେ ଗୋଟେ ଉପାଦାନ କୁହାଯିବ। 2, 4, 6 ଉପାଦାନ କୁହାଯିବ। ଆଉ ଏ ଉପାଦାନ ମଧ୍ୟରେ କମା ଚିହ୍ନ ଦିଆଯିବ। ସଦାବେଳେ କ'ଣ, ଉପାଦାନ ମଧ୍ୟରେ କମା ଚିହ୍ନ ଦିଆଯିବ। ଆଉ ଗୋଟେ ସେଟ୍ରେ କ'ଣ କରାଯାଏ ନା କୁଟିଳ ବନ୍ଧନୀ ଦ୍ୱାରା ପ୍ରକାଶ କରାଯାଏ। ପ୍ରତ୍ୟେକଟି ସେଟ୍ରେ ଆମେ କ'ଣ କରିଥାଉ? କୁଟିଳ ବନ୍ଧନୀ ଦ୍ୱାରା ପ୍ରକାଶ କରିଥାଉ। ତ ସେଟ୍ କ'ଣ? ଫାଷ୍ଟ ଜିନିଷ, ଏକ ନିର୍ଦ୍ଦିଷ୍ଟ ପ୍ରକାର ଉପାଦାନ ବା ଜିନିଷ ଥିବେ। ଦ୍ୱିତୀୟ ଜିନିଷ ହେଉଛି ଯେଉଁମାନେ ଯେକୌଣସି ତମର ଉପାଦାନ ଥିବ, ତା ମଧ୍ୟରେ କମା ଚିହ୍ନ ରହିବ, ଉପାଦାନ ଗୁଡ଼ିକ ମଧ୍ୟରେ କମା ଚିହ୍ନ ରହିବ। ଥାର୍ଡରେ କ'ଣ ନା ତମର କୁଟିଳ ବନ୍ଧନୀ ଦ୍ୱାରା ପ୍ରକାଶ କରାଯିବ ବା ସମସ୍ତ ସେଟ୍କୁ କୁଟିଳ ବନ୍ଧନୀ ମଧ୍ୟରେ ରଖାଯିବ। ଏଇ ତିନିଟା ହେଉଛି ବା ସମସ୍ତ ଉପାଦାନକୁ କୁଟିଳ ବନ୍ଧନୀ ମଧ୍ୟରେ ରଖାଯିବ। ଏଇ ତିନିଟା ହେଉଛି ତମର ସେଟ୍ର ବିଶେଷତ୍ୱ ବା ଏଇ ତିନିଟାକୁ ନେଇକି ତମେ ସେଟ୍, ଯେକୌଣସି ସେଟ୍ କରିପାରିବ, ବୁଝିପାରୁଛ? ତାପରେ ଦେଖ, ତାପରେ କ'ଣ ନା ସେଟ୍ ପ୍ରାୟତଃ ଦୁଇ ପ୍ରକାରର। କ'ଣ କ'ଣ ନା ଗୋଟେ ହେଉଛି ସସୀମ ସେଟ୍, ଆଉ ଗୋଟେ ହେଉଛି ଅସୀମ ସେଟ୍। ତ ଗୋଟିଏ ହେଇଗଲା ତମର ସସୀମ ସେଟ୍, ଆଉ ଗୋଟେ ହେଇଗଲା ଅସୀମ ସେଟ୍। କଣ ସସୀମ ସେଟ୍? ଦେଖ, ସସୀମ ସେଟ୍ ଆଉ ଗୋଟେ ହେଇଗଲା ଅସୀମ ସେଟ୍। ସସୀମ ସେଟ୍ କଣ? ଯାହାର ସୀମା ଅଛି ତାକୁ ସସୀମ ହେଲା, ସସୀମ ସେଟ୍ ହେଲା। ସସୀମ ମାନେ କଣ? ଯାହାର ସୀମା ଅଛି ତାକୁ ସସୀମ ସେଟ୍ କୁହାଯିବ। ଅର୍ଥାତ୍ କଣ, ମୁଁ ଏଇଠି ଲେଖିଲି ଗୋଟେ ସେଟ୍ ଅଛି ଆର ବୋଲି, 2, 7, 8, 9, 10। ଏଇ ସେଟ୍ରେ ଉପାଦାନ ହେଲା, ଉପାଦାନ ମାନେ ଏଇ 2 ହେଲା ଗୋଟେ ଉପାଦାନ ବା 2 ଉପାଦାନ, 7 ଉପାଦାନ, 8 ଉପାଦାନ, 9 ଉପାଦାନ, 10 ଉପାଦାନ, ଏସବୁ ଗୋଟେ ଗୋଟେ ଉପାଦାନ। ଏଇ ସେଟ୍କୁ ମୁଁ କଣ ସସୀମ ସେଟ୍ କହିବି। ୟାର ଅନ୍ତ ଅଛି ବା ୟାର ଶେଷ ଅଛି, ତେଣୁ ସସୀମ ସେଟ୍ କହିବି। ଅସୀମ ସେଟ୍ କହିଲି ମାନେ ଦେଖ, ଯୁଗ୍ମ ସଂଖ୍ୟାର ସେଟ୍, ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍ କଣ ହେଇଯିବ? ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍ ହେଲେ କଣ ହେଇଯିବ? 2, 4, 6, 8, 10 ଏମିତି ଅଗଣିତ ସଂଖ୍ୟା ପର୍ଯ୍ୟନ୍ତ ଲମ୍ବିଯିବ। ହେଲା ତ ଏଇଠିକୁ ଏଇଠି ସେଇଥିପାଇଁ ୟାକୁ କଣ କହିପାରିବି ନା ୟାକୁ ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍କୁ ମୁଁ ଅସୀମ ସେଟ୍ କହିପାରିବି। ମୁଁ କହିଥିଲି ଡଟ୍ ଡଟ୍ ଚିହ୍ନ ଦିଆହଉଛି ମାନେ କଣ ନା ସେଇଟା ଅଗଣିତ ସଂଖ୍ୟା ପର୍ଯ୍ୟନ୍ତ ଲମ୍ବିଛି, ବୁଝିପାରୁଛ? ଆଉ ଯୁଗ୍ମ ସଂଖ୍ୟାର ଶେଷ ନାହିଁ, 2ରୁ ଆରମ୍ଭ କରି ଅଗଣିତ ସଂଖ୍ୟା ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟା ଲମ୍ବି ଯାଇଛି। ସେଇଥିପାଇଁ ୟାକୁ ମୁଁ କଣ କହିପାରିବି? ଅସୀମ ସେଟ୍ କହିପାରିବି। ବୁଝିପାରୁଛ? ଅନ୍ତର ଜାଣିପାରୁଛ ବା ତମର ପାର୍ଥକ୍ୟ ଜାଣିପାରୁଛ କଣ? ସସୀମ ସେଟ୍ ଯାହାର ଅନ୍ତ ଅଛି, ଅସୀମ ସେଟ୍ ଯାହାର ଅନ୍ତ ନାହିଁ ବା ସେଇଟା ସରିବନି, ଅସଂଖ୍ୟ ପର୍ଯ୍ୟନ୍ତ ଲମ୍ବିକି ଯିବ। ଏତିକି ଜାଣିପାରୁଛ? ତାପରେ ଆମେ ଆଉ ଦିଟା ଭାଗରେ ବିଭକ୍ତ କରୁଛେ ସେଟ୍କୁ। ସେଟ୍କୁ ଯେତେବେଳେ ଲେଖୁଛେ ଦୁଇଟି ପ୍ରକ୍ରିୟାରେ ଲେଖିଥାଉଛେ। ପ୍ରତ୍ୟେକ ସେଟ୍କୁ ଆମେ ଦୁଇଟି ପ୍ରକ୍ରିୟାରେ ଲେଖିଥାଉଛେ। ଗୋଟେ ହେଲା କଣ ତାଲିକା ପଦ୍ଧତି, ଆଉ ଗୋଟେ କଣ ସୂତ୍ର ପଦ୍ଧତି। ତ ଦେଖ, ଗୋଟିଏ ହେଲା ତମର ତାଲିକା ପଦ୍ଧତି, ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ଗୋଟେ ହେଉଛି ତାଲିକା ପଦ୍ଧତି, ଗୋଟେ ହେଉଛି ସୂତ୍ର ପଦ୍ଧତି। ତ ତାଲିକା ପଦ୍ଧତି କଣ, ସୂତ୍ର ପଦ୍ଧତି କଣ, ଚାଲ ଆମେ ଦେଖିବା। ଦେଖ, ତାଲିକା ପଦ୍ଧତିରେ ମୁଁ ମନେକର କହୁଛି ନା ସମସ୍ତ ଗଣନ ସଂଖ୍ୟା ମାନଙ୍କର ସେଟ୍ ରହୁଛି। ତାଲିକା ପଦ୍ଧତିରେ କେମିତି ଲେଖିବି? ସମସ୍ତ ଗଣନ ସଂଖ୍ୟା ମାନଙ୍କର ସେଟ୍କୁ ମୁଁ କଣ କରିବି? ତାଲିକା ପଦ୍ଧତିରେ ଲେଖିବି, ସୂତ୍ର ପଦ୍ଧତିରେ ଲେଖିବି, ଯାହାଫଳରେ ତମେ ଜାଣିପାରିବ। ହେଲା, ଦେଖ, ତମେ ତାଲିକାରେ ଲେଖ କି ସୂତ୍ରରେ ଲେଖ, ସଦାବେଳେ କୁଟିଳ ବନ୍ଧନୀ ଆବଶ୍ୟକ। ଯଦି ତାଲିକାରେ ଲେଖୁଛ, କୁଟିଳ ବନ୍ଧନୀର ଉପାଦାନ ମାନଙ୍କ ମଧ୍ୟରେ କମା ଚିହ୍ନ ରହିବ, ସୂତ୍ରରେ ସେ ହବନି। ତ ଦେଖ, ଜାଣିପାରିବ କଣ ମୁଁ ଏଇଠି କଣ କରୁଛି ନା ସମସ୍ତ ଗଣନ ସଂଖ୍ୟାର ସେଟ୍କୁ ଏଇଟାକୁ ମୁଁ କଣ କରୁଛି ନା ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତିରେ ଲେଖିବି। ତାଲିକା ପଦ୍ଧତିରେ କଣ ହଉଛି ଦେଖ, ତାଲିକା ପଦ୍ଧତିରେ ୟାକୁ ଲେଖିଲେ କଣ ହବ? ଗଣନ ସଂଖ୍ୟାର ସେଟ୍ କଣ ହେଇଯିବ? 1, 2, 3, 4, 5, 6 ଏମିତି ଅଗଣିତ ସଂଖ୍ୟା ପର୍ଯ୍ୟନ୍ତ ଅଛି। ଦେଖ, ଉପାଦାନ ମଧ୍ୟରେ କମା ଚିହ୍ନ ରହିବ, ଦି ସାଇଡରେ କୁଟିଳ ବନ୍ଧନୀ ରହିବ। ଏତିକି ହଉଛି ତମର କଣ ତାଲିକା ପଦ୍ଧତି। ଆଉ ଏଠି କଣ ସମସ୍ତ ଗଣନ ସଂଖ୍ୟା 1, 2 ଠୁ ଆରମ୍ଭ କରି ଅଗଣିତ ସଂଖ୍ୟା ପର୍ଯ୍ୟନ୍ତ ଯାଇଛି। ଯଦି ଅଗଣିତ ସଂଖ୍ୟା ପର୍ଯ୍ୟନ୍ତ ଯାଇଛି, ତମେ କଣ କରିବ? ଡଟ୍ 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 ଚିହ୍ନ ଦବ। ବୁଝିପାରୁଛ? ତାପରେ ଦେଖିବା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି, ୟାକୁ ଯେତେବେଳେ ସୂତ୍ର ପଦ୍ଧତିରେ ଲେଖିବି କଣ ହବ ଦେଖ, x such that, ଏଇଟା ହଉଛି such that, ଗୋଟେ ଗାର ଦେଲ ମାନେ such that x କଣ ହବ? ଏକ ଗଣନ ସଂଖ୍ୟା। ଏଇଟା ବି କୁଟିଳ ବନ୍ଧନୀ ଦେଲ। ହେଲା, ଏଇ ଚିହ୍ନ, ଏଇ ଏମିତି ଗାରଟେ ଯୋଉ ଚିହ୍ନ ଅଛି, ୟାକୁ such that ବୋଲି କହନ୍ତି। Such that, ୟାକୁ କଣ କହନ୍ତି? Such that ବୋଲି କହନ୍ତି। ହେଲା, ଏଇ ଚିହ୍ନକୁ କଣ କହନ୍ତି? Such that ବୋଲି କହନ୍ତି। X such that x ଏକ ଗଣନ ସଂଖ୍ୟା। ୟା ଅର୍ଥ ହଉଛି ଏଇ ଗଣନ ସଂଖ୍ୟା ହଉଛି ଏଇ x ଟା, ଯାହାର ମୂଲ୍ୟ କଣ? ତମେ 1 ନେଲେ 1 ଆସିଲା, 2 ନେଲେ 2 ଆସିଲା, 3 ନେଲେ 3 ଆସିବ, ମାନେ 4 ନେବ 4, 5 ନେବ 5, 6 ନେବ 6, 7 ନେବ 7, ଯେତେ ସଂଖ୍ୟା ନେଲେ ସେତେ ସଂଖ୍ୟା ହବ। ଏଇ ସବୁ ତମେ ଏଇ ହିସାବରେ ସୂତ୍ର ପଦ୍ଧତିରେ ପ୍ରକାଶ କରିପାରିବ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଲାଗୁଛି, ତେବେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବନି। ଧନ୍ୟବାଦ।